ପଞ୍ଚୁଟିକ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ପଞ୍ଚୁଟିକ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ, ସ୍ଥାନୀୟ ସରପଞ୍ଚ, ପୂର୍ବତନ ସରପଞ୍ଚ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଅନ୍ୟ ଅତିଥିଗଣ ପ୍ରଦୀପ ପ୍ରଜ୍ୱଳନ କରି ଏହି ଉତ୍ସବ ସଭାକୁ ଉଦ୍ଘାଟନ କରିଥିଲେ। ପରେ ପିଲାମାନଙ୍କ ଦ୍ୱାରା ନୃତ୍ୟ, ଗୀତ, ନାଟକ ପରିବେଷିତ ହୋଇଥିଲା। କୁନି କୁନି ପିଲାମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ନାଟକ ଏତେ ଉଚ୍ଚ କୋଟିର ଥିଲା ଯେ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା।
ପ୍ରଥମେ ଆପଣଙ୍କର ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି। ମୁଁ ଶଶିଧର ପାତ୍ର, ପଞ୍ଚୁଟିକ୍ରୀ ହାଇସ୍କୁଲର ବିଜ୍ଞାନ ଓ ଗଣିତ ଶିକ୍ଷକ। ତେଣୁ ଏଇ ଯେଉଁ ବାର୍ଷିକ ଉତ୍ସବ ଆମର ଚାଲିଛି, ଏହା ମୁଁ କହିବି ତ ଆମର ରେକର୍ଡ଼ ସୃଷ୍ଟି କରୁଛି। ମୋ 20 ବର୍ଷ ଚାକିରି ଭିତରେ, ମୁଁ 2004 ମସିହାରୁ ଚାକିରି କଲିଣି, ମୋ 20 ବର୍ଷ ଚାକିରି ଭିତରେ ଏମିତି ମୁଁ ପ୍ରୋଗ୍ରାମ ଆଦୌ ଦେଖିନଥିଲି। ତ ତେଣୁ ଯେହେତୁ ଗତ ବର୍ଷ ଆମ ସ୍କୁଲ ବେଷ୍ଟ ଆୱାର୍ଡ଼ ପାଇଥିଲା ଚାନ୍ଦବାଲି ବ୍ଲକର, ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ସେଥିରୁ ମିଳିଥିବା ଆମକୁ ବୋନସ୍ ପ୍ରାଇଜ୍ ମନି ଆମେ ତାକୁ ଏଇ ବାର୍ଷିକ ଉତ୍ସବରେ ଖର୍ଚ୍ଚ କରିବା ପାଇଁ ତ ନିଷ୍ପତ୍ତି ନେଇ ଏ ପ୍ରକାର କାର୍ଯ୍ୟକ୍ରମଟିଏ କଲୁ। ଆପଣମାନଙ୍କ ମିଡ଼ିଆକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସେମାନେ ଆସି ଆମର ଏଇ ପ୍ରୋଗ୍ରାମଟିକୁ ଉପଭୋଗ କରିଛନ୍ତି ଏବଂ ଏ କଥାକୁ ମଧ୍ୟ ସବୁଆଡ଼େ ପହଞ୍ଚାଇବାର ସୁବ୍ୟବସ୍ଥା କରିଛନ୍ତି। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମକୁ ପୁରାତନ ଛାତ୍ରଛାତ୍ରୀ, ପୁରାତନ ଶିକ୍ଷକ, ବର୍ତ୍ତମାନର ଛାତ୍ରଛାତ୍ରୀ ଏବଂ ପ୍ରଧାନ ଶିକ୍ଷକ ତାରାକାନ୍ତ ବେହେରା, ବରିଷ୍ଠ ଶିକ୍ଷକ ଶଶିଧର ପାତ୍ର, ଶିକ୍ଷକ ବୁଦ୍ଧିରାମ ବେହେରା ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଗଣ ସଫଳ ପରିଚାଳନା କରିଥିଲେ। Bureau report, Sadhana live.